ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ତ ଶୁକ୍ରବାର ବି ସେଇଭଳିଆ ସିଷ୍ଟମ୍। ସକାଳୁ ଆଜି ମୁଁ ଶୀଘ୍ର ପଳେଇ ଆଇଲି। କାଲି ମୋତେ ବିସିଆ କହିଥିଲା ତାଙ୍କର ଆଜି ଭସାଣି ହେବ, ସିଏ ଶୀଘ୍ର ଆଜି ଆସିବ, ମାନେ ସିଏ ଆସିବ 8ଟା 8:30 ଭିତରେ ସିଏ ଆସିବ ବୋଲି କହିଥିଲା। କିନ୍ତୁ ଏବେ ଟାଇମ୍ କେଇଟା ହେଇ ଦେଖୁଥିବ, 9:03 ହେଲାଣି, କିନ୍ତୁ ବିସିଆ ଆସିନାହିଁ। ହେଲା, ମୋତେ କହିଥିଲା କି 8ଟାରୁ ମୁଁ ଆସି ଦୋକାନ ଖୋଲିବି, 8ଟା 8:30 ଭିତରେ ମୁଁ ଆସି ଦୋକାନ ଖୋଲା ଖୋଲି କରିକି ପାଣି ଫାଣି ଛିଞ୍ଚି ରେଡ଼ି କରିସାରିଲେଣି ସବୁ। ଏ ଦୁଇଟା ଗାଡ଼ି କାମ ହେବ ଆଜି, ଏଇ ଗାଡ଼ିଟା କାମ ହେବ, ଏଇଟା କାମ ହେଇଯାଇଛି, ଫିଟିଂ ହେଇକିନା ଦିଆହେବ। ଆଉ ପାଣି ଫାଣି ଛିଞ୍ଚି ରେଡ଼ି ସବୁ କରିସାରିଲେଣି। ଏବେ ଠାକୁର ପୂଜା କରିଦେବା। ଏପଟ ଘରେ ବି ପାଣି ଛିଞ୍ଚି ଶୁଖିଯାଇଛି। ଆଉ ସର୍ଭିସିଂ ପାଣିରେ ମାଇଲି ତ, କାହିଁକିନା ଏ ପାଣି ମାନେ ମଟର ଲଗେଇ ପାଣି ମାଇଲାକୁ ଘରଟା ପୁରା ଓଦା ରହୁଛି, ପାଣି ଶୁଖୁନି। ଦେଖ, ଏଇ ଦୁଇଟା ଜାଗାରେ ପାଣି ଥିଲା, ପରଦିନ ବିସିଆ ଧୋଇଥିଲା, ଏ ପାଣି ରହିଛି, ଶୁଖିନା। ସର୍ଭିସିଂ ପାଣିରେ ମାଇଲେ ହାଲକା ଓଦା ହେଇଯାଉଛି, ଆଉ ସବୁ ରେଡ଼ି ହେଇଯାଉଛି। ଆଜ୍ଞା ପୂଜା କରିଦିଏ, ପୂଜା କରି ଦେଖାଉଛି। ଆଉ ବତି ଦେଇ ସବୁ ରେଡ଼ି କରିଦେଲି। ସିଲଭରଟା ମାରିଦେଲି ହେଇକି ଆମ ହାତରେ ରଙ୍ଗ ଲାଗିଯିବ, ମାରିଦେଇଛି। ବିସିଆ ବି ପଳେଇ ଆସିଲା। ବିସିଆ ଯେଉଁ ଆସିଲା, ବତି ଦେଲା ଭିତରେ ବିସିଆ ପଳେଇ ଆସିଲା। ଯେଉଁ ସିବିଜେଡ଼ର ଥିଲା ସାଇଲେନ୍ସର ପ୍ଲେଟ୍ ଦୁଇଟା, କଭର ଦୁଇଟା, ବୁଝିପାରିଲ? ମୁଁ ତାକୁ କହିଲି, ତୁ ଏଇଟା ଘଷି ଦେ, ମୁଁ ତାକୁ ରଙ୍ଗ ମାରିଦେବି। ସେ ଘଷି ଦେଲା, କିନ୍ତୁ ରଙ୍ଗଟା ମାରିପାରିଲିନି। କାହିଁ ରଙ୍ଗଟା ମାରିଦେଲି, ଥିନର ନଥିଲା ବୋଲି ରଙ୍ଗଟା ମାରିଦେଲି। ସେ ଯାଇ ତାକୁ ପଠେଇଲି ଥିନର ପାଇଁ। ଥିନର ନେଇକି ଆଇଲେ ଗନ୍ଟା ଧୋଇବ, ତାପରେ ଏଇ ଗାଡ଼ିଟା ଫିଟିଂ କରିବ। ତାକୁ ତ ମାରିଦେଲି, ସେ ଲୋକ ତାର ଆସିବ, ସେଇଥିରେ ଜିନିଷ ନେଇକିନା ପଳେଇବ। ଆଉ କ'ଣ ତ ସେ ଆସୁ, ଆସିଲେ ଦେଖାଉଛି। ଆଉ ଏ ଗାଡ଼ିଟା ତ କାଲି ମାରିଦେଇଥିଲି, ଏଇ ଗାଡ଼ିଟା ଫିଟିଂ କରିଦେବ। ଏ ଗାଡ଼ି ଫିଟିଂ କରିଦେଇ ଏଇ ଗାଡ଼ିଟାକୁ ଦେଇଦେବା। ଆଉ ହଙ୍ଗ କାମଟା ବି ତ କାଲି ଯାହା ଅଧା ହେଇଯାଇଥିଲା, ଆଉ ଇଣ୍ଡିକେଟର ପାଇନଥିଲା, ଇଣ୍ଡିକେଟର ଆଣିଲେ, ଇଣ୍ଡିକେଟରଟା ବି ଲଗେଇଦେଲେ ହଙ୍ଗ କାମଟା ବି ସାରିଦେବା। ଏଇଟା ମ୍ୟାଟ୍ ବ୍ଲାକ୍ ମରା ହେବ, ଏଇଟା ପଛ ମଡ଼ଗାଟା ପ୍ୟାନେଲ୍, ଏଇଟା ମ୍ୟାଟ୍ ବ୍ଲାକ୍ ମରା ହେବ, ଫିଟିଂ ହେଇଯିବ। ନଟବୋଲ୍ଟ ସିଲଭର ମାରିଦେଲେ ଏଇ ଗାଡ଼ି ବି କମ୍ପ୍ଲିଟ୍, ସେ ଗାଡ଼ି ବି କମ୍ପ୍ଲିଟ୍। ଆଜି ଏଇ ଦୁଇଟା ଗାଡ଼ି କଷ୍ଟମରକୁ ଡେଲିଭରି କରାହେଇଯିବ। ତ ସିଲଭର ମାରିଦେଇଛି, ଗନ୍ଟା ଧୋଇ ନାହିଁ। ହେଲା, ଗନ୍ରେ ସିଲଭର ପଇଛି, ଆଉ ଥିନର ତ ନାହିଁ, ମୋ ହାତ ତ ଧୋଇନି, ଆଉ ଗନ୍ କ'ଣ ଧୋଇବି? ତ ଥିନର ନେଇକି ଆସୁ, ଥିନର ନେଇଗଲେ ଧୋଇବ, ଧୋଇଲା ପରେ କାମ କରିବ। ଆଉ ସେ ଆସୁ, ମୁଁ ଦେଖାଉଛି। ଆଉ ଏଇ ୟୁନିକର୍ଣ୍ଣଟା ରଙ୍ଗ ମାରିଥାନ୍ତୁ ବୋଲି ଭାବୁଥିଲୁ ଆଜି, ଆଉ ଯେମିତିଆ ପାଗ ଦେଇଛି, ଆଉ ପାଗରେ କ'ଣ କାମ କରିବୁ, କିଛି କରିହେବ ନାହିଁ, ବସିଛୁ। ଆଉ ସେ ଆସୁ, ଯଦି ନ ହେବ କାଲି ଗାଡ଼ି ଗୁଡ଼ା ଘଷା ଘଷି କରି ରେଡ଼ି କରିଦେଇ ରଖିଦେବା, ପାଗ ଯେଉଁ ନ ହେବ ସେଦିନ ମାରିଦେବା। ଆଉ ବର୍ଷା ବି ପକେଇଲାଣି, ଆରେ ମାଇ, ଆଉ ହଁ ବେ, ବର୍ଷା ହେଲାଣି, ଆଉ ରଙ୍ଗ ମରା କାମ ମୋତେ ଲାଗୁନି ରଙ୍ଗ ଆଉ ମାରି ହେବ, ଘଷା ଘଷି କରି ରଖିବା ଖାଲି। ଆଉ ତ ସେ ଆସୁ, ଦେଖିବା କ'ଣ କରିବା। ଆଉ ମୁଁ ଟିକେ ପଳେଇଥିଲି ଘରକୁ ଖାଇବା ପାଇଁ, ସେ ରଙ୍ଗ ପାଇଁ, ସେଥିପାଇଁ ଘରକୁ ପଳେଇଥିଲି। ସେ ଆସିକିନା ଗନ୍ ଫନ୍ ସବୁ ଧୁଆ ଧୁଇ କରିଦେଇଛି। ଆଉ ବର୍ଷା ତ ଭୟଙ୍କର ଏଠି ପକଉଛି, ଆଉ କାମ ଆଜି କିଛି ହେବ ନାହିଁ। ହଙ୍କଟା ଯାହା ହେଇଥାନ୍ତା, ହଙ୍କର ଇଣ୍ଡିକେଟରଟା ଗୋଟେ କୋଉଠି ରଖିଦେଇଛି, ଇଣ୍ଡିକେଟରଟା ପାଉନୁ ଖୋଜିକିନା। ଟୋଟାଲ୍ ଗ୍ୟାରେଜ୍ ଖୋଜା ସରିଲାଣି, କିନ୍ତୁ ତା ଇଣ୍ଡିକେଟର ମିଳୁନାହିଁ। ଆଉ ଏଇ ଗାଡ଼ି ବାଲା କ'ଣ ଆସିଥିଲା, ତାକୁ ଫୋନ୍ ମାରିକି ଆସିଥିଲା, ମୁଁ ନଥିଲି, ଆଉ କହିଲା ଗାଡ଼ିଟା କରିକି ଦେଇଦେବ ବୋଲି। ତା ଗାଡ଼ିଟା ଫିଟିଂ ଫିଟିଂ ଚାଲିଛି, ଭିତରେ ତାର ଭାଇଜର ଲଗାଉଛି, ବାହାରେ ବର୍ଷା ନାଦୁଛି। ଆଉ କାଲି ରଙ୍ଗ ମାରିଦେଇଛି ବୋଲି ଆଜି ସରିଯିବ, ନହେଲେ ଆଜି ବି ହଇରାଣ ହେଇଥାନ୍ତା, କାମ ହେଇପାରିନଥାନ୍ତା। ଆଉ ଇଏ ତାର ଏଇଠି ଭାଇଜର ଲଗାଉଛି, ଭାଇଜରଟା ଫିଟିଂ କରୁଛି। ଭାଇଜରଟା ଫିଟିଂ କଲା ପରେ ତାତେ ଲଗେଇବ। ଆଉ ଯଦି କାମ କିଛି ନ ହେବ, ଭାବୁଛି ଏଇ ଗାଡ଼ିଟା କରିଦେବା। ଯଦି ଏମିତିଆ ପାଗ ରହିବ, ଦୋକାନଟା ବନ୍ଦ କରିଦେବା ଆଜି। ଆଉ ଆଜି ଚତୁର୍ଦ୍ଦଶୀ ଅଛି ନା, ଚତୁର୍ଦ୍ଦଶୀ ଆଜି ଦେବେ ଧବଳେଶ୍ୱର ନହେଲେ ପଳେଇବା। ଯଦି କାମ ନହେଲା ତାହେଲେ ଧବଳେଶ୍ୱର ପଳେଇବି। ଆଉ ଯଦି ନ କାମ ଯଦି ହବ ହବ, ଯଦି ନହେଲା ତାହେଲେ ପଳେଇବା ମନ୍ଦିର। ଆଉ କ'ଣ କରିବା? ବର୍ଷା ତ ନାଦୁଛି, ତ ଏଇ ଗାଡ଼ିଟା ଫିଟିଂ ଫାଟିଂ ସରୁ, ଦେଖାଉଛି। ଆଉ ଫିଟିଂ ଫାଟିଂ ରେଡ଼ି ହେଇଗଲା ଟୋଟାଲ୍, ଗାଡ଼ି ଦୁଇ ଜଣ ମିଶିକି ଫିଟିଂ କରିଦେଲୁ। ଏବେ ଆଉ ନଟ୍ ବଲ୍ ସିଲଭର କରିବା ଯେଉଁଟା ମରା ହେବ, ଚକାଟା ଟାର ମରା ହେବ ବ୍ଲାକ୍, ଆଉ ଯେଉଁ ଜିନିଷ ଗୁଡ଼ା ସବୁ ଅଛି ସବୁ ମାରି ମୁରି ରେଡ଼ି କରିଦେବି। ଆଉ ବିସିଆ ତାର ମାରିବ, ଆର ହଙ୍କର ପଛ ମଡ଼ଗାଟା ବ୍ଲାକ୍ ମରା ହେବ, ଦୁଇଟା ସାଇଡ଼୍ ପ୍ୟାନେଲ୍ ଯେଉଁ ଥିଲା କଳା ହେବ, ତାକୁ ସେ ତାର ବ୍ଲାକ୍ ମାରିବ। ମୁଁ ଆଗ ମାରି ମୁରିକି ରେଡ଼ି ଫେଡ଼ି କରିଦେଇକି ଦେଖାଉଛି। ଆଉ ରେଡ଼ି କ'ଣ, ଆଉ ଚକା ଫକା ଯାହା ସବୁ ଯାହା ମରା ହେବ, ନଟ୍ ବଲ୍ ସିଲଭର ଯେଉଁଗୁଡ଼ା ଅଛି, ଟିକେ ଟିକେ ରଙ୍ଗ ଯେଉଁଟା ମରା ହେଇନି ମରା ହେବ, ସେଟା ମାରି ମୁରିକିନା ଗାଡ଼ିଟାକୁ ଧୋଇକି ପଲିସ୍ ମାରିକି ସେ ଲୋକକୁ ଡାକିକି ସସମ୍ମାନେ, ମଉସା ଗାଡ଼ି ନେଇକି ଯାଅ, ଆଉ କେବେ ଆସିବନି ଭୁଲରେ ହେଲା। ମାନେ ଆସିବନି କ'ଣ, ଆସ, କିନ୍ତୁ ଏମିତି ମୁଣ୍ଡ ଖରାପ ହେଲା ଆଉ ଆସିବ ନାହିଁ। ଗାଡ଼ିଟା ଦେଇଦେଲେ ଗୋଟେ ଟେନସନ୍ ଯିବ। ଆଉ ତ ମାରିକି ଦେଖାଉଛି। ଆଉ ସମୟ ହେଲା 3:30। ଆ କାମ ପୁରା ଟୋଟାଲ୍ ସବୁ ସରିଗଲା। ନଟ୍ ବଲ୍ ସିଲଭର ପୁରା ସବୁ ମରା ହେଇକି ରେଡ଼ି ହେଇଗଲା। ଏମିତି ତ ସିଲଭର ଯେମିତି ହେବା କଥା, ସେଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ଏଇ ଗାଡ଼ି। ଏବେ ଖାଲି ନଟ୍ ବଲ୍ ସିଲଭରଟା ମାଜି ବୋଲି ଥୋଇଛି, ଶୁଖିଲା ପରେ ଧୋଇବା, ଧୋଇକି ଆଗ ଟିକେ ପଲିସ୍ ମାରିଦେବା। ପଲିସ୍ ମାରିଲା ପରେ ଗାଡ଼ି ପଳେଇବ। ଆଉ କେମିତି ଲାଗୁଛି ଗାଡ଼ି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ ଏଇ ଗାଡ଼ି କାମ ତ ସରିଗଲା, ଏବେ ପୁଣି ହଙ୍କଟା ବାହାରିଲା। ହଙ୍କର ନଟ୍ ବଲ୍ ସିଲଭର ଗୁଡ଼ା ସବୁ ମରା ହେବ, ଯେଉଁଠି ଯାହା ମରା ହେବା କଥା ମରାମରି ହେଲା ପରେ ହଙ୍କ କାମଟା ବି ସାରିଦେବା। ହଙ୍କର ଗୋଟା ଇଣ୍ଡିକେଟର ଅଛି, ଆଉ ଗୋଟେ ଇଣ୍ଡିକେଟର ସେ କଷ୍ଟମର ଲଗେଇବ। ଆଉ ସାରିକି ଦେଖାଉଛି। ଆଉ ତ ସିଲଭର ଫ୍ଲୋ ସବୁ ମରା ହେଇଥିଲା, ସବୁ ଶୁଖିଗଲାଣି। ଏବେ ଗାଡ଼ିଟାକୁ ଧୋଇଦେବି, ଧୋଇ ଦେଇକିନା ଟାଙ୍କିଟାକୁ ଆଉ ପଛ କାଉଳିଟାକୁ ପଲିସ୍ କରିଦେବି। ସେ ଲୋକକୁ ଡକେଇଦେବି, ସେ ନେଇଯିବ ଆସିକି। ଆଉ ବିସିଆ ତା ନଟ୍ ବଲ୍ ସିଲଭର ମାରିଛି, କେଇଟା ମାରିଛି, ଆଉ ଯାହା ରହିଛି ତାକୁ ଚେକ୍ ଚାକ୍ କରିଦେବା ଲାଷ୍ଟକୁ। ଆଉ ଏଇଟା ଧୋଇଦିଏ, ତାପରେ ତା ସେ ଗାଡ଼ିଟା କାମ କରିବା। ଆଉ ଧୋଇକି ଦେଖାଉଛି। ଆଉ ୟୁନିଗନ୍ଟା ତ ସରିଗଲା, ୟୁନିଗନ୍ ପରେ ପରେ ହଙ୍ଗ କାମ ବି ସରିଗଲା। ନଟ୍ ବଲ୍ ସିଲଭର ଫିଲଠୁ ଆରମ୍ଭ କରି ଷ୍ଟିକର ଫିକର କରି ଟୋଟାଲ୍ ସବୁ କାମ ସରିଗଲା।
ଆଉ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଯେହେତୁ ସିଲଭରଟା ଆଜି ମରା ହେଇଛି, ପାଗଟା ଏମିତି ଅଛି ବୋଲି ଗାଡ଼ିଟା ଧୋଇନି। କଷ୍ଟମରକୁ କଲ୍ କରିଥିଲି, କଷ୍ଟମର କହିଲେ କି 7ଟା ବେଳକୁ ଆସିବେ ବୋଲି। ତ ମୁଁ ଆଜ୍ଞା ଏଇ ଗାଡ଼ିଟା ଟିକେ ପଲିସ୍ ମାରିବାର ଅଛି, ଏଇ ଗାଡ଼ିଟା ପଲିସ୍ ମାରିଦେଇ, ପଲିସ୍ ମାରିଲା ପରେ ଏଇ ଗାଡ଼ିଟାକୁ ଧୁଆ ଧୁଇ କରି ରେଡ଼ି କରିଦେଲେ କଷ୍ଟମର ଆସିକି ଗାଡ଼ି ତାଙ୍କୁ ନେଇକିନା ପଳେଇବେ। ଗାଡ଼ିଟା କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଷ୍ଟିକର ଫିକର ସବୁ ପକେଇ ଦେଇ, ନଟ୍ ବଲ୍ ସିଲଭର ଫିଲଭର ସବୁ ମରା ହେଇକି ରେଡ଼ି ହେଇଗଲା ଗାଡ଼ି ପୁରା। ମୁଁ ତ ଜାଣିବାର ଆଉ କିଛି କାମ ନାହିଁ, ଖାଲି ଏଇଟା ଟିକେ ରଙ୍ଗ ଲାଗିଛି। ଏ ବେଶୀ ଲକ୍ଷ ରଙ୍ଗ ଛଡ଼େଇ ଦେ ରାମ୍ପିକି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛି କଷ୍ଟମରକୁ ଗାଡ଼ି ଦେଇ ଦେଇ ଆସିବି, କାହିଁକିନା ସେ ଲୋକ ବାର ବାର ଫୋନ୍ ମାରିଲାଣି। ଏ ଗାଡ଼ିଟା ଦେଇ ଦେଇ ଆସିବି। ଦେଇ ଦେଇ ଆସିଲା ପରେ ସେ ଗାଡ଼ିଟାକୁ ଧୋଇବି, ଆଉ ସେ ଗାଡ଼ିଟାକୁ ଧୋଇବି, ପଲିସ୍ ଫଲିସ୍ କରିବି। ଆଉ ସେ କଷ୍ଟମର 7ଟା ବେଳେ ଆସିବ। ଅବିକା ଯାଇ ଗାଡ଼ିଟା ଦେଇ ଦେଇ ଆସେ। ବିଶିଆ ତ ଧୁଆ ଧୁଇ ହେଇଗଲାଣି, ଧୁଆ ଧୁଇ ବସିଥିବ। ମୁଁ ଏ ଗାଡ଼ିଟା ଦେଇକି ଆସିଲା ପରେ ସେ ପଳେଇବ, ମୁଁ ମୋର ଏଇଟା ଧୋଇକି ବସିବି। ଆଉ ସେ ଆସିଲା ପରେ ଦେଇକି ଯିବି। ଆଉ ସେ ଗାଡ଼ିଟା ଦେଇକି ଆସି ଦେଖାଉଛି। ଆଉ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ ସେଇ ଗାଡ଼ିଟା ଦେଇ ଦେଇ ପଳେଇ ଆଇଲି। ଆଉ ଏବେକା ଟାଇମ୍ ହେଲା 5:30। 5:30 ଭିତରେ ଦେଖ ପୁରା ବାହାର ଅନ୍ଧାର ହେଇଗଲାଣି, ଦୋକାନ ବାହାର ପୁରା ଅନ୍ଧାର ହେଇଗଲାଣି। କାହିଁକିନା ଯେହେତୁ ଏକା ତ ଶୀତ ଦିନ, ଛୋଟ ଦିନ ରାତି ବଡ଼, ତାପରେ ଆଜି ଦିନ ଯାକ ଯେଉଁ ବର୍ଷା ଉଠେଇଥିଲା, ବର୍ଷା ପାଗ ଦେଇଥିଲା, ସେଥିପାଇଁ ପାଗ ଥଣ୍ଡା ହେଇଗଲାଣି। ତ ଏଇ ଗାଡ଼ିଟାକୁ ବି ସେ ଗାଡ଼ିଟା ଦେଇ ଦେଇ ଆସିକିନା ଏଇ ଗାଡ଼ିଟା ପୁରା କମ୍ପ୍ଲିଟ୍ କରିଦେଲି, ଧୁଆ ଧୁଇ କରି ରେଡ଼ି କରିଦେଲି। ଏକାଥରେ ସେ ଗାଡ଼ି ବାଲା କହିଥିଲେ 7ଟା ବେଳେ ଆସିବେ ବୋଲି, ତ ଗାଡ଼ିଟାକୁ ତ ମୁଁ ଧୋଇକି ରେଡ଼ି କରିଦେଇଛି। ଏବେ ଗାଡ଼ିଟାକୁ ପୋଛାପୋଛି କରିଦେବି ପୁରା। ଆଉ ଯେଉଁ କାମ ତ ଆଉ କିଛି ନାହିଁ, ସବୁ ରଙ୍ଗ କାମ ସାରି ଦେଇଥିଲି, ଖାଲି ପୋଛାପୋଛି କରିଦେଇ ରେଡ଼ି କରିଦେଇ ଥୋଇଦେଇ ବାସ୍, ସେ ଲୋକ ଆସିଲେ ଗାଡ଼ି ତାଙ୍କୁ ନେଇକି ଯିବେ। ଆଉ କେମିତି କ'ଣ ଲାଗୁଛି ଗାଡ଼ିଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଆଉ ରହିଲା ଗୋଟେ କଥା କ'ଣ ଯେ ଗାଡ଼ି ତ ସରିଗଲା, ଗାଡ଼ି ତ ଲୋକ ଆସିକି ନେବ। ଆଉ କ'ଣ, ଆଉ ତ କିଛି ନାହିଁ। ବାସ୍ ମୁଁ ଏ ଗାଡ଼ିଟାକୁ ଧୁଆ ପୋଛାପୋଛି କରିଦିଏ, ପୋଛାପୋଛି କରି ପୁରା ରେଡ଼ି କରିଦେଇକିନା ତା ଫାଇନାଲ୍ ଲୁକ୍ଟା ଦେଖାଉଛି ଆପଣଙ୍କୁ। ତ ଗାଡ଼ିର ଟୋଟାଲ୍ କାମ ସରିଗଲା। ଗାଡ଼ି କେମିତି ଲାଗୁଛି ଖାଲି କମେଣ୍ଟ ସେକ୍ସନରେ ଜଣେଇବେ। ଗାଡ଼ି ଦେଖିବେ, ମୋତେ କହିବେ। ଗାଡ଼ି ଟୋଟାଲ୍ ମାନେ ହଙ୍କର ଯେଉଁ କାମ ଥିଲା, ଯେଉଁ ଟିକେ ଟିକେ କାମ ଥିଲା, ଗରମ ଫରମ ଦେଇକି ଟୋଟାଲ୍ ଷ୍ଟିକର ଫିକର ବସେଇକି ତ ରେଡ଼ି କରିଦେଲି। ଗାଡ଼ି ଦେଖନ୍ତୁ, ତାପରେ କହିବେ ଆଉ କେମିତି ଲାଗୁଛି। ଆଉ ଗାଡ଼ି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଷ୍ଟିକରଟା ବସେଇଦେଲି ଗରମ ଦେଇକି। ନଟବୋଲ୍ଟ ସିଲଭର ବି ସବୁ ମରାମରି ରେଡ଼ି ହେଇଯାଇଥିଲା। ଇଞ୍ଜିନ୍ ଫିଞ୍ଜିନ୍ ସବୁ nut bolt silver, stand spring, ଯେତିକ ନଟବୋଲ୍ଟ ଅଛି ଗାଡ଼ିରେ ସବୁ ସକଅପ୍ସର ଗ୍ଲେଜ୍ ବ୍ଲାକ୍, ଏଇଟା ମ୍ୟାଟ୍ ବ୍ଲାକ୍। ପଛ ମଡ଼ଗାଟା ହିଁ ମାରିଦେଲି, ପଛ ମଡ଼ଗାଟା ମରା ହେଇନଥିଲା ଏଇ ଗାଡ଼ିର, ପଛ ମଡ଼ଗାଟା ଆଜି ମରା ହେଇଯାଇଛି। ଏପଟେ ବି କମ୍ପ୍ଲିଟ୍ ଯେଉଁ shock absorber, silencer plate black, silencer matte black। ଏପଟେ ଇଞ୍ଜିନ୍ ସେକ୍ସନ୍ ବି କମ୍ପ୍ଲିଟ୍। ଆଗ ଡିସ୍ ମଡ଼ଗାର୍ଡ଼, ଆଗ ମଡ଼ଗାର୍ଡ଼, ଟାଙ୍କି ଏପଟ। କେମିତି ଲାଗୁଛି କହିବେ। ଆଉ ମୁଁ ଜାଣିବାର ତ ସେମିତି କିଛି କାମ ନାହିଁ, ଯଦି କିଛି ଅଛି ମୋତେ କହିବେ। ଆଉ ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଖରାପ ଭଲ ଲାଗୁଛି ତ କହିବେ, ଯଦି ଖରାପ ଲାଗୁଛି, ଯଦି ଆଉ କିଛି ଆଉ ଯଦି କିଛିଟା ଭଲ କରିପାରିବେ ଏଇ ଗାଡ଼ିକୁ ତାହେଲେ ବି ଜଣେଇବେ, କାହିଁକିନା ଆପଣ ଜଣେଇଲେ ମୁଁ ଗାଡ଼ିଟା ଭଲ କରିବାକୁ ଚେଷ୍ଟା କରିବି। ଆଉ ମୁଁ ଜାଣିବାର ତ ସେମିତି କିଛି ନାହିଁ, ଯଦି କିଛି ଖରାପ ଲାଗିବ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ ଗାଡ଼ି କାମ ତ ସରିଗଲା, ଏବେ ବସି ଆସି ଲୋକ କହିଛନ୍ତି 7ଟା ବେଳେ ଆସିବେ ବୋଲି କଷ୍ଟମର। 7ଟା ବେଳେ ଆସିଲେ ତ 7ଟା ବେଳେ ଗାଡ଼ି ଦେଇଦେବା, ବନ୍ଦ ବାନ୍ଦ କରି ଯିବା ଘରକୁ। ଆଉ ବାହାରେ ତ ବର୍ଷା ପାଗ ଦେଇଛି, ବୁଲାବୁଲି କରିବାକୁ କୁଆଡ଼େ ଇଚ୍ଛା ହେଉନି, ମାନେ ଏ ଘରୁ ପଦାକୁ ପଳେଇଲାକୁ ଜୀବନ ଛାଡ଼ି ଯାଉଛି, ହେଲା ଥଣ୍ଡା ଏମିତି ପଡ଼ିଛି। ତ ଗାଡ଼ିଟାକୁ ଏବେ ବାହାରେ ଥୋଇଦିଏ, କାହିଁକିନା ସେ ଲୋକ ଆସିବେ, ଆଉ କାହିଁ ବାହାର କରିବି, କେତେ ବାହାରେ ଥୋଇଦିଏ, ବସିକି ମୋର ଏଇଠି। ଆଉ ସେ ଲୋକ ଆସିଲେ ଗାଡ଼ି ଦେଇଦେଇ ପଳେଇବି। ଆଉ ତ ଗାଡ଼ି ଦେଇ ସାରିଲା ପରେ ଦେଖାଉଛି। ଆଉ ତ ଗାଡ଼ିଟା ଆଣିକି ଏପଟେ ଥୋଇଦେଲି ବୁଲୁଆ ଜାଗାରେ, ଏପଟେ ଥୋଇ ଦେଇକିନା ଗାଡ଼ିଟା ପୁରା ଘୋଡ଼େଇ ଗାଡ଼ି ଦେଲି। ଘରେ ଗାଡ଼ିଟାକୁ ରଖି ହେଉନି, ଏଠି ଅସୁବିଧା ହେଇଛି ତ ସେଥିପାଇଁ ଦୋକାନ ପାଖରେ ରଖିଥିଲି, ତାହେଲେ ଗାଡ଼ି ଘୋଡ଼େଇ ଦେଲି। ଅସୁବିଧା ବୋଲି କିଛି ନାହିଁ, ନାଳି ମାଟି ଗୁଡ଼ା ବାହାରିଛି, ସେଥିପାଇଁ ଘରେ ଗାଡ଼ି ରଖି ହେଉନି। ଆଉ ମୋ ଜାଗା ସେପଟେ ରଖିଲାକୁ ସେ ଜଗାଇ ତା ଗାଡ଼ି କାଢ଼ୁଛି ପୁଣି ପୁରଉଛି, ବୁଝିପାରୁଛ? ଆଉ ଡେଲି ଆଗ ପଛ ଆଗ ପଛ କରିବାକୁ ପଡ଼ୁଛି। ଗାଡ଼ି ଏଇକା 2 ଦିନ ରହିବ ଏଠି, କାହିଁକିନା ଭାଇ ଘରିକା ଗଲା ପରେ ଏଇନା ଗାଡ଼ି ଘରକୁ ନେଇ, ଭାଇ ଘରିକା ଯିବେ ରବିବାର ଦିନ, କାଲି ଗୋଟେ ଦିନ ରହିବ। କାଲି ଯଦି ସେପଟେ ରଖିବି ସେ ପୁଣି ସେ ଗାଡ଼ି କାଢ଼ିବ, ଗାଡ଼ି ପୁଣି ସାଇଡ଼୍ କରିବା, ପୁଣି ପୁରେଇବାକୁ ପଡ଼ିବ, ବୁଝିପାରୁଛ? ସେଥିପାଇଁ ଏପଟେ ଗାଡ଼ିଟା ଥୋଇଦେଲି। ଆଉ ସେପଟେ ରଖିଲା ମୋ ରଙ୍ଗ କାମ ନା, ରଙ୍ଗ ଫଙ୍ଗ ମାଇଲା ରଙ୍ଗ ଫଙ୍ଗ ଉଡ଼ିକିନା ଗାଡ଼ିରେ ପଡ଼ୁଛି, ଗାଡ଼ିଟା ଗୋଟେ ଅବାଗିଆ ହେଇଯିବ, ରଫ୍ ଫଫ୍ ହେଇଯିବ। ଏପଟେ ରଙ୍ଗ ଫଙ୍ଗ ଉଡ଼ିବାର ନାହିଁ, ଏପଟେ ଗାଡ଼ି ରହିଗଲା, ଏବେ ମୁଁ ଯିବି, ତାଙ୍କ ବାଉଁଶଟା ଟିକେ ଅଛି, ବାଉଁଶଟା ବାନ୍ଧିଦିଏ, ବାନ୍ଧିକିନା ଯିବି ଦୋକାନକୁ। ଆଉ ଗାଡ଼ି ତ ଏଠି ଥୁଆ ହେଲା, ଦୋକାନ ଯାଇ ଦେଖାଉଛି ବାଉଁଶ ବାନ୍ଧିକି। ଆଉ ଦୋକାନ ଫୋନ ସବୁ ବନ୍ଦ ବାନ୍ଦ କରିଦେଇ ତାଲା ଫାଲା ପକେଇ ରେଡ଼ି କରିଦେଲି। ମାନେ ରେଡ଼ି କ'ଣ, ଦୋକାନ ତ ବନ୍ଦ ହେଲା ଆଜ୍ଞା, ଯିବି ଘରକୁ। ଆଉ ତ ହଙ୍ଗ ବାଲା ଆସିଥିଲା, ହଙ୍ଗଟା ନେଇକିନା ପଳେଇଲେ। ସେ କହିଲେ କି ବହୁତ ବଢ଼ିଆ ହେଇଛି। ତାଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ଯଦି ଭଲ ଲାଗିଲା, ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ସେ କହିଲେ ଏଇ ଗାଡ଼ିଟା ଭଲ ହେଇଛି। ଗାଡ଼ିଟା ବି କିନ୍ତୁ ଅଲଗା ପ୍ରକାର ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଟିକେ ଟିକେ ଯେଉଁ ଡିଫେକ୍ଟେଡ଼ ସେ ଦେଖେଇଲେ କି ସେଗୁଡ଼ା କ'ଣ, ଏଇ ପାଗଟା ଖରାପ ସକାଶେ ସେ ଯେଉଁ ଟିକେ ଅବାଗିଆ ଦେଖାଯାଉଛି, କିନ୍ତୁ ପଲିସ୍ ହେଲା ପରେ ଗାଡ଼ି ପୁରା ରେଡ଼ି ହେଇଯିବ। ଆଉ ତାଙ୍କୁ କହିଲି କି ସପ୍ତାହେ ପରେ ଆଣ, ପଲିସ୍ ଫଲିସ୍ ମାରିଦେବା, ଗାଡ଼ି ରେଡ଼ି ହେଇଯିବ। ସେ କହିଲେ ହଉ ଠିକ୍ ଅଛି ଭାଇ, ସପ୍ତାହେ ପରେ ମନ ରହିବ କି ନ ରହିବ, ତୁମେ ଟିକେ ଫୋନ୍ ମାରିଦେବ। ମୁଁ ବି ଫୋନ୍ ମାରିଦେବି, କାହିଁକିନା ସେ ଆଣିଲେ ଗାଡ଼ିଟା କରିଦେଲେ ଆମେ ମାନେ ସେମାନେ ଭଲ, ତାଙ୍କୁ ଭଲ ଲାଗିଲା, ତାଙ୍କ ଗାଡ଼ି ଦେଖିଲେ ବି ଆଉ ଦୁଇଟା ଗାଡ଼ି ଆସିବ କାମ ହେବା ପାଇଁ। ବେପାର ସିଷ୍ଟମ୍ ତ ସେଇଆ। ଆପଣମାନେ ତ ଦେଖିଲେ ଆଜି କାମ ଫାମ ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।